କେମିତି ଅଛନ୍ତି ସବୁ? ଆଜି ସନ୍ଧ୍ୟାରେ ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି, ପଞ୍ଚୁଦୋଳ ପ୍ରୋଗ୍ରାମ୍ ହେବାକୁ ଯାଉଛି। ଏ ପାଖରେ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେବ, ଯେଉଁଟାକି ମେଲୋଡ଼ି ବି ଅଛି, କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି। ଏଠି ଆଉ ଗୋଟେ ସ୍ପେଶାଲ୍ ଗେଷ୍ଟ ବି ଆସୁଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କମେଡ଼ି କିଙ୍ଗ ପପୁ ପମ୍ ପମ୍। ସନ୍ଧ୍ୟାବେଳେ କିଛି ମଜା ହେବ, ଯିବା ଦେଖିବା, ଅପେକ୍ଷା କରୁଛନ୍ତି। ଚାଲ ଜ୍ଞାନୀ, ଏ ଜ୍ଞାନୀ, ଯାତ୍ରାକୁ ଯିବା ଆଜି? ହଁ, ତୁ ଯିବୁ? କ'ଣ ଆଜି କ'ଣ ଦେଖିବୁ? କ'ଣ ଦେଖିବୁ ଆଜି? ପପୁ କିଏ? ହଁ, ମାନେ ମୁଁ ତ କହୁଛି ଆମ ଗୋଟେ କମେଡ଼ିଆନ ପପୁ ପମ୍ ପମ୍, ସିଏ କହୁଛି ପ୍ରଧାନ ପୁଅ ପପୁ। ପ୍ରଧାନ ପୁଅ ତ ସାଇ। ହଁ, ପପୁ କ'ଣ କହୁଛି? ଚାଲ ଚାଲ ଚାଲ।
ଦିଗରେ ବାହାରେ, କିନ୍ତୁ ହାତ ଟେକୁନଥିଲା। ତାକୁ ଲାଗୁଥିଲା ମୁଁ ହାତ ଟାଣି କିଏ ନେଇଯିବ। ଆରେ 20 ବର୍ଷ ପରେ ଆଜି ତମେ କୋଉ କୋଉ ଜାଗାରେ ଠିଆ ହଉଛ ଝିଅମାନେ, ହାତ ଟେକ। ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଆଉ ଇଏ ଲାଷ୍ଟକୁ ରହିଲେ କ'ଣ, ସମସ୍ତଙ୍କୁ ତ କରିଦେଲି, ଜାଗା ମୁଣ୍ଡ କରିଦେଲି, ଗୁରୁଜନ ଲୋକଙ୍କୁ, କମିଟି କର୍ମକର୍ତ୍ତା, ୟୁଥ୍ କ୍ଲବ, ଗୁରୁଜନ ଭାଇ ଭଉଣୀ। ଲାଷ୍ଟକୁ ବର୍ତ୍ତମାନ ରହିଲେ 2010 ମସିହା ପରେ ଯୋଉ ଏଣ୍ଡ୍ରି କୁତିରି ସବୁ ଜନ୍ମ ହେଇଛନ୍ତି। ଏ ଯୋଉ ହସିଦେଲେ ଟିକେ ରାଣ ପକେଇ କହିବେ, 2010 ମସିହା ପରେ ଯୋଉ ପିଲା ଜନ୍ମ ହଉଛନ୍ତି, ଗୋଟା ପିଲା ମତେ ନାଗେ ଗୋଟା ଆମ ବାପ ଜେଜେ ଛୁଆ ହେଇକି ଆଉଛି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲେ ଡାଏଲ କଲେ ଜାଣିନଥିବେ, ନହେଲେ ଏବେ ଟିକେ ଫେସବୁକ୍ ଦେଖି ଦଉଛନ୍ତି, ନହେଲେ ହ୍ୱାଟ୍ସଆପ୍ ଟିକେ। ନାଇଁ, ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ ତା ଅନ୍ତ ଘାଟିବେ ଇଏ ପିଲା। ଅଧିକାଂଶ ସମୟରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ ହେଇଛି, ସାଙ୍ଗେ ସାଙ୍ଗେ। ହଁ ନା ନା, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ସେଗୁଡ଼ା ମୁଁ କହିବି ନାହିଁ, ଆପଣ ସେଗୁଡ଼ା ଆପଣ ବୁଝିସାରିବେନି। ସେଗୁଡ଼ା ବଡ଼ ଲୋକ ଦେଖିବା କଥା, ଛୋଟ ପିଲା ଦେଖିବା କଥା ନୁହେଁ ସେ ଜିନିଷ। ମୁଁ ସେ ଜିନିଷ ନା କହୁନି, ଆପଣମାନେ ବୁଝିସାରିବେନି। ସେ ସାପ ଫାପ ଛାଡ଼ନ୍ତୁ, ମୁଁ ଏଗୁଡ଼ା କହୁନାହିଁ। ଯଦି ସେ ଆଡଭର୍ଟାଇଜ ଦେଲା ବେଳେ ଛୋଟ ବାପା ମା ବସି ଦେଖୁଥିବେ, ସେ ଆଡଭର୍ଟାଇଜଟା ଦେଲା, ତାଙ୍କ ତ ବାଇଶା କଲ ନାହିଁ, ଯେତେବେଳେ ପାଇଁ ସେତେବେଳେ ଦେଇଦେବେ। ଛୁଆଟା ବସିଛି, ବାପା ମା ଠାକୁରଙ୍କୁ, ଏଇ ଭଗବାନ ସରିଯା ସରିଯା, ଛୁଆ ନ ଦେଖୁ ନ ଦେଖୁ। ସେଇଭଳିଆ ପିଲା, ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି, ହଁ ପାଠ ପଢିବୁ ଯା, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ପିଲା କିଛି ସବୁ ଜାଣିନେବେ। ଶଳା ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତୁରିକି ପଚାରୁଥିଲୁ, ଏକ୍ସଟ୍ରା ମାଲ କିଛି ମିଳିଯିବ। ଇଲେକ୍ସନ ସମୟରେ ଏଇଟା ଗୋଟେ ବଢିଆ କଥା ଶୁଣନ୍ତୁ, ମାନେ ଏଇ ପିଲାଙ୍କର ମୁଣ୍ଡ ବର୍ତ୍ତମାନ କୋଉ ଲେବୁଲର। ଇଲେକ୍ସନ ସମୟରେ ଏଇ ଯୋଉ ଗଲା ସରପଞ୍ଚ ଇଲେକ୍ସନ, ସେ ମୋ ଘର ପାଖରେ ଗୋଟେ ପିଲା ତା ବାପାକୁ ପଚାରିଲା, ବାପା କଣ କିଏ ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ପୁଅ କହିଲା ବାପା, ଏ ବାପା କହିଲେ ରେ ସରକାର ପରା ତିଆରି ହଉଛି। ପୁଅ କହିଲା ବାପା ସରକାର କଣ? ବାପା କହିଲେ ରେ ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର ଆଉ କଣ। ପୁଅ କହିଲା ବାପା ଦେଶ କଣ? ବାପା କହିଲେ ଛେନା କଦଳୀ। ଏ ତୁ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ କହିବି, ମୁଁ ତୋତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା ସେ ଉଦାହରଣ ହଉ କି ଶୁଖିଲା ଉଦାହରଣ ହଉ, ଯାହା ଦେବା କଥା ଦିଅ। ବାପା କହିଲେ ଧନ କହିଲୁ ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା ବାପା ତମେ। ବାପା କହିଲେ ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ଟଙ୍କାଟା ଆସୁଛି ତାକୁ କିଏ ଖର୍ଚ୍ଚ କରୁଛି? ପୁଅ କହିଲା ବୋଉ। ନା ବୋଉ ହଉଛି ସରକାର।
କମେଡି।
ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା ଆମ ଘରେ ଯୋଉ କାମବାଲି କାମ କରୁଛି ଝିଅଟି। ନା ସିଏ ହଉଛି କର୍ମଚାରୀ। ପୁଅ କହିଲା ବଢିଆ, ତମେ ଟଙ୍କା ନେଇ ଆଇଲ ଅର୍ଥ ବିଭାଗ, ବୋଉ ଖର୍ଚ୍ଚ କରିଦେଲା ସେ ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ, ମୁଁ ଶଳା ଏଠି କଣ ନାଥିଆ, ମୁଁ କଣ ଏ ଘରେ କେହି ନୁହେଁ? ବାପା କହିଲେ କାହିଁକି ରାଗୁଛୁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲେ, ସରକାର ଖର୍ଚ୍ଚ କଲେ, କର୍ମଚାରୀ ନଉଛନ୍ତି କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା ମାଇଣ୍ଡ ବ୍ଲୋଇଂ। ବାପା ମୋ ସାନ ଭାଇ? ବାପା କହିଲେ ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ଏତିକି ବୁଝିଦେଲା। ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ପୁଅଟି ବାପା ଠାରୁ ବୁଝିଥିଲା କଣ ଗୋଟେ ଭୂତ ଫୂତ ସପନ ଦେଖି ଦେଖି ବାପା ବାପା କହିକି ଗଲା, ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଅଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁଚୁରୁ ଫାଚୁରୁ ଶୁଭୁଛି ଗୋ। ପୁଅ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ସମସ୍ତେ ଯେତେବେଳେ ଟିଭି ରୁମରେ ବସିଛନ୍ତି, ଆଜିକାଲିଆ ପିଲା କାହାକୁ ଡରନ୍ତି ନାହିଁ, କହିଲା ବାବା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି। ବାପା କହିଲେ କଣ ବୁଝିଲୁ? ପୁଅ ଆଜିକାଲିଆ କହିଲା ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛନ୍ତି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳି ଜଳି କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। କ୍ଲାସ 8ରେ ତାଙ୍କ ମୁଣ୍ଡ, ଛୋଟ ପିଲାଙ୍କ କଥା କହିବି ନା 13 ଦିନ ଖଣ୍ଡେ କହିବି। ଗୋଟେ କ୍ଲାସ 8 ନା 9ରେ ପଢୁଛି ପିଲା, ଆସିଲା ଘରକୁ କହିଲା ବୋଉ ଆଉ କାଲି ଆମ ସ୍କୁଲରେ ସାହିତ୍ୟ ପରୀକ୍ଷା ଅଛି, ସାର୍ କହିଛନ୍ତି ରଚନା ପଢିବ, ରଚନା କଣ? ବୋଉ କହିଲେ ରଚନା ଜାଣିନାହୁଁ?
ପୁଅ କହିଲା, ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ପିଟିବି ପୁଅ, ନବମ ଶ୍ରେଣୀର ପାଠ ପଢିଲୁଣି, ମତେ କହୁଛୁ ସିଦ୍ଧାନ୍ତ ରଚନା। ବେ, ରଚନା ମାନେ ଏସେ। ମୂର୍ଖ, ଯାହା ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡି ଲେଖିଦେବୁ, ଏସେ ହେଇଗଲା। ପୁଅ କହିଲା, ହଁ ଯେ, ମୁଁ ପରା ଜାଣିନାହିଁ, ମତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ ତ। ସେଇଠୁ ପୁଅ କହିଲା, ଆଚ୍ଛା, ବିଷୟ ହଉଛି ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ତାପରେ ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇଆ ରଚନା? ଏ କାଲି ମୁଁ ଦେଖ ଛତା କରିଦେବି କହି ପଳେଇଲା। ଶିଖିକି ଯାଇଛି ମୋ ପ୍ରିୟ ସାଙ୍ଗ। ପରୀକ୍ଷାରେ କ୍ୱେଶ୍ଚନ ଆସିଲା, ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡିନାହିଁ। କହିଲା, ମଲ୍ଲି ଗାଈର ଆତ୍ମକାହାଣୀ। କହିଲା, ଭାଟରେ ଗାଈ କୁଆଡୁ ପଳେଇଲା? ଭାଟ। ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନେଇ କେନାଲରେ ପାଣି ନାହିଁ, ନଈ ଭାଟ। ଦେଖିଥିବା ପ୍ରଦର୍ଶନୀ। କହିଲା, ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ? ହାଟ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆସିଛି ପ୍ରିୟ ସାଙ୍ଗ, ପଡିଛି ବାପା। ଗୋଟେ ବଢିଆ କଥା, 20 ବର୍ଷ ତଳେ, 25 ବର୍ଷ ତଳେ ଯଦି କୌଣସି ଛୋଟ ପିଲାକୁ ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ବାପା ବହୁତ ରାଗି। 20 ବର୍ଷ ତଳେ। ଆଜିକା ଦିନରେ ମୁଁ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ବଢିଆ। ଠିକ ନା ନାହିଁ? ମୋ ବୋଉ ବହୁତ ରାଗି। ଇଏ ଗୋଟେ ବର୍ତ୍ତମାନ ପ୍ରୋବ୍ଲେମ ହେଇଛି। ଇଏ ପିଲା, ଏବେକା ପିଲା କହିଲେ, ଏ ମୋ ବାପା ମୋ ସାଙ୍ଗ, ମୁଁ ସାଙ୍ଗ ଶିଖିକି ଆଇଛି, ବାପା ପଡିଛି ଲେଖିଦେବି ନା ଆଉ। କହିଲା ମୋ ବାପା ଲେଖିଲା, ତା ବୋଉ ତାକୁ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନାଟା ଏମିତି ହେଲା, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରାଣୀ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା। ଇଏ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସିଲେ। ପଚାରନ୍ତୁ କାହିଁକି, ପଚାରୁନାହାନ୍ତି କାହିଁକି? ଆପଣମାନେ ଭଦ୍ରଲୋକ, ଆପଣମାନେ ଛୋଟ ପିଲାଙ୍କ ନାଁରେ କହିଲି ଚଳିଯିବ, ଏଗୁଡ଼ା ଜାଣିନାହାନ୍ତି, ଭୁଲ ଭାଲ କରିଦଉଛନ୍ତି। ଇଏ ସାର୍ ଟୋକାଙ୍କ ନାଁରେ କହିଲି, ଟୋକା ହାତ ଟେକ ସବୁ, କୁଆଡେ ଅଧା ମରିଗଲ ନା କଣ? ସେତେବେଳେ ବହୁତ ହାତ ଆସିଥିଲା। ଟୋକା ଟୋକା ସବୁ ହାତ ଟେକ। ହଁ, ମତେ ରାଣ ପକେଇ କହିବ, ନାନୀ, ଏଇ ଯୋଉ ଟୋକା ସବୁ ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି? ଏଗୁଡ଼ା ମତେ ଲାଗେ ଗୋଟେ ଜନ୍ତାରେ ପୁରୀ ନନ୍ଦନକାନନରେ ଛାଡିବା କଥା। ଏ ଟୋକାଙ୍କ ପରିସ୍ଥିତି ଏବେ ଯୁଗକାଳ ପରିସ୍ଥିତି ଗୋଟେ ଏମିତି ଥିଲା, ଗୋଟେ ପ୍ରେମ କହିଲା ମାନେ ଗୋଟେ କଣ ନାହିଁ କଣ ହେଇଯାଉଥିଲା ଆଗରୁ।
ସବୁ।